ପ୍ରଥମେ ଆମେ କ'ଣ କରିବା ନା 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟାକୁ ଲେଖିଦେବା। ବାସ୍, ଆମେ ଏମିତି ଲେଖିଦେଲେ ତଳକୁ ତଳ 1ରୁ 10 ପର୍ଯ୍ୟନ୍ତ। ଇଏ ହେଇଗଲା ଆମର ଏକକ ପଣିକିଆ। ତାପରେ ଯଦି ଆମେ ଲେଖିବା ଦୁଇକ ପଣିକିଆ, ତ ମୁଁ ଏଠି 2 ପ୍ରଥମେ ଲେଖିଦେଉଛି। ଧ୍ୟାନରେ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ମଜା ଲାଗିବ ଆଉ ପୁରା ଇଜିଲି ଆପଣ ବୁଝିପାରିବେ। ଦେଖନ୍ତୁ, ଦୁଇକ ପଣିକିଆ 2 ଲେଖିଦେଲି। ଧ୍ୟାନରେ ଦେଖନ୍ତୁ, 2 ଦେଖନ୍ତୁ, 1 2, ଏଠି ଯୋଉ 2 ଲେଖା ହେଇଛି ଆମେ 2 ତାକୁ ଗଣିବାନି। କ'ଣ ଗଣିବା ନା 1 2 3, ଖାଲି ପରବର୍ତ୍ତୀ ସଂଖ୍ୟା ଗଣିବା। 1 2 3, ତାପରେ ଏଠି କେତେ ଆସିଯିବ ନା 4। ବୁଝିଗଲେ? 1 2 3 4। ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ, ପୁଣି ଏଇଠୁ ଗଣିବା, 4 5 6। ପୁଣି ଦେଖନ୍ତୁ, 6 ଠାରୁ ଗଣିବା, 6 7 8। ଓକେ, 8 9, ଏଠି କେତେ ଆସିଯିବ ନା 10। ମଜା ଆସୁଛି ନା? ଦେଖନ୍ତୁ, 10 11 12। ତାପରେ ଦେଖନ୍ତୁ, 12 ଠାରୁ ଗଣିବା, 12 13, ଏଠି କେତେ ଆସିଯିବ ନା 14। ଓକେ, 14। ତାପରେ ଏଠି କେତେ ଗଣିବା? 15, ଏଠି କେତେ ଆସିଯିବ ନା 16। 16 17, ଏଠି କେତେ ଆସିଯିବ ନା 18। 18 19, ଏଠି କେତେ ଆସିଯିବ ନା 20। ଇଏ ହେଇଗଲା ଆପଣଙ୍କ ଦୁଇକ ପଣିକିଆ। ଦେଖନ୍ତୁ କେତେ ଇଜିଲି ଆମେ ଲେଖିପାରିଲେ, ଆଉ ମନେ ରଖିବାକୁ ବି ବହୁତ ଆସାନ, ଲେଖି ବି ଦେବେ ଆପଣ। ଦେଖନ୍ତୁ, 2 କେ 2, 2 ଦୁନେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ଷୋ 12, 2 ସତା 14, 2 ଅସ୍ନା 16, 2 ନୂଆ 18, 2 ଦଶା 20। କେତେ ଆସାନରେ ଆମେ ଲେଖିଦେଲେ। ଚାଲନ୍ତୁ ଦେଖିବା ତିନିକ ପଣିକିଆ। ତିନିକ ପଣିକିଆ ମାନେ ଆମେ ପ୍ରଥମେ 3 ଲେଖିଦେବା। ଦେଖନ୍ତୁ, ମୁଁ 3 ଲେଖିଦେଲି। ତାପରେ ଆମେ ଗଣିବା ତିନିକ ପଣିକିଆ ମାନେ 3 ଠାରୁ ଗଣିବା, 3 4 5 6। ବୁଝିଗଲେ? 3 4 5 6। ଖାଲି ପରବର୍ତ୍ତୀ ସଂଖ୍ୟା ଗଣିବାର ଅଛି, ଖାଲି ଆପଣମାନଙ୍କୁ ଧ୍ୟାନ ଦେବାର ଅଛି ଯେ କୋଉଠୁ ଗଣା ହଉଛି। ଦେଖ, ତିନିକ ପଣିକିଆ ମାନେ 3 ଠାରୁ ଗଣା ହେଲା, କିନ୍ତୁ ଯେତେବେଳେ ଆମେ ଦୁଇକ ପଣିକିଆ ଲେଖୁଥିଲେ ପ୍ରଥମରୁ ଗଣୁଥିଲେ। ବୁଝିଗଲେ ତ? ତ 3 4 5 6। ପୁଣି ଦେଖନ୍ତୁ, 6 ଠାରୁ ଗଣିବା, 6 7 8 9। ପୁଣି 9 ଠାରୁ ଗଣିବା, 9 10 11 12। ପୁଣି 12 ଠାରୁ 12 13 14 15। ବୁଝିଗଲେ ନା? ମଜା ଆସୁଛି ନା? ଦେଖନ୍ତୁ, 15 16 17 18। ପୁଣି 18 19 20 21। ପୁଣି ଦେଖନ୍ତୁ, 21 22 23 24। ପୁଣି 24 ପରଠାରୁ ଗଣିବା, 24 25 26 27। ପୁଣି 27 28 29 30। ଇଏ ହେଇଗଲା ଆମର ତିନିକ ପଣିକିଆ। ଦେଖନ୍ତୁ, 3 କେ 3, 3 ଦୁନେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15, 3 ଷୋ 18, 3 ସତା 21, 3 ଅସନା 24, 3 ନୂଆ 2 7 27 ନା? ଠିକ ନା? 3 ଦଶା 30। ଦେଖନ୍ତୁ, ଚାରିକ ପଣିକିଆ ଏବେ ଆମେ କେମିତି ଆସାନରେ ଲେଖି ଦଉଛେ ପୁରା ଗୋଟେ ଚୁଟକିରେ। ଚାରିକ ପଣିକିଆ ମାନେ ଆମେ ପ୍ରଥମେ 4 ଲେଖିଦବା। ବୁଝିଗଲେ? ଚାରିକ ପଣିକିଆ ମାନେ ପ୍ରଥମେ 4 ଲେଖିଦବା। ତାପରେ 4 ଠାରୁ ଗଣିବା ଆରମ୍ଭ କରିଦବା, 4 5 6 7 8। ବୁଝିଗଲେ? 8 ଠାରୁ ଗଣିବା, 8 9 10 11, ଏଠି କେତେ ଆସିବ ନା 1 2 12, 12 13 14 15, ପୁଣି ଏଠି କେତେ ଆସିବ ନା 16, 16 17 18 19, ପୁଣି ଏଠି କେତେ ନା 20, 20 21 22 23, ପୁଣି କେତେ ଆସିବ ନା 24, ପୁଣି 24 ପରେ 25 26 27 28, 28 ପରେ 28 ଏଠି ହେଇଗଲା, 28 29 30 31 32। ବୁଝୁଛନ୍ତି ନା? ମଜା ଆସୁଛି ନା? 32, ତାପରେ 33 34 35 36। ପୁଣି 36 ପରେ ଆମେ କ'ଣ ଲେଖିବା? 36 37 38 39, 40 ହେଇଗଲା ଆମର ଏଇ ଚାରିକ ପଣିକିଆ। ଦେଖନ୍ତୁ, ଚେକ୍ କରିନେବା। 4 କେ 4, 4 ଦୁନେ 8, 4 ତିରି 12, 4 ଚଉ 16, 4 ପଞ୍ଚା 20, 4 ଷୋ 24, 4 ସତା 28, 4 ଅଷ୍ଟା 32, 4 ନୁଆ 36, 4 ଦଶା 40 ହେଇଗଲା ନା ରେଡି ଆମର ପୁରା। ମୁଁ ଆପଣମାନଙ୍କୁ ବୁଝେଇଲି ବୋଲି ମୋତେ ଏତେ ଟାଇମ୍ ଲାଗିଲା, କିନ୍ତୁ ଯଦି ଆପଣମାନେ ଲେଖିବେ, ଭାବି ନିଅନ୍ତୁ ଥରେ ବୁଝିଗଲା ପରେ କେତେ ଆସାନ ଲାଗିବ। ସହଜ ନା? ତ ମଜା ଆସିଲା ନା ଆଜିର ଭିଡ଼ିଓରେ? ତ ଏଇଭଳି ଭାବରେ ଆପଣ 1ରୁ ନେଇକି 100 ଯାକେ ପଣିକିଆକୁ ଆରାମରେ ଲେଖିପାରିବେ ଖାଲି ଗଣି ଗଣିକା। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଅନ୍ୟମାନଙ୍କ ସାଥିରେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ।